ନମସ୍କାର, ମୁଁ Doctor Subhashree Samantaray, infectious disease specialist at Manipal Hospitals, Bhubaneswar. ଆଜି ଆମେ କଥା ହେବା ଡିପ୍‌ଥେରିଆ ବିଷୟରେ। ସୋ ଡିପ୍‌ଥେରିଆ କ'ଣ? ଆମେ ଜାଣିଛେ କି ଓଡ଼ିଶାରେ ବର୍ତ୍ତମାନ ଡିପ୍‌ଥେରିଆ ସଂକ୍ରମଣ କେମିତି ମାଡ଼ି ଚାଲିଛି। ଅଲରେଡ଼ି ତିନିଟା ଡିଷ୍ଟ୍ରିକ୍ଟରେ, କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର 21 ଜଣ ଶିଶୁ ଏଥିରେ ଆଫେକ୍ଟେଡ଼ ହେଇକି ଅଲରେଡ଼ି 6 ଜଣ ଶିଶୁଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ତ କେମିତି ହୁଏ ଏଇ ଡିପ୍‌ଥେରିଆ? କାହା ଦ୍ୱାରା ହୁଏ? ସୋ ବେସିକାଲି ଡିପ୍‌ଥେରିଆ ହେଉଛି ଗୋଟେ ଶ୍ୱାସନଳୀର ଇନଫେକ୍ସନ୍, ଯେଉଁଟାକି ଏକ ବ୍ୟାକ୍ଟେରିଆ ଯାହାକୁ କୁହାଯାଏ କୋରାଇନେବ୍ୟାକ୍ଟେରିୟମ୍ ଡିପ୍‌ଥେରିଆ, ତା ଦ୍ୱାରା ହେଇଥାଏ। ତ କାହିଁକି ଏହାର ନାଁ ଡିପ୍‌ଥେରିଆ? ଡିପ୍‌ଥେରିଆର ଲିଟରାଲ୍ ମିନିଂ, ସେ ଯେଉଁ ୱାର୍ଡ଼ର ଲିଟରାଲ୍ ମିନିଂ ହେଉଛି ଗୋଟେ ଲେଦର ଭଳି ମୋଟା ପରଦା ବା ପରସ୍ତ। ସୋ ଏହି ରୋଗରେ କ'ଣ ହୁଏ ନା, ଗୋଟେ ମୋଟା ପରଦା ଯେଉଁଟାକି ସେଇ ବ୍ୟାକ୍ଟେରିଆ ରିଲିଜ୍ କରୁଥିବା ଟକ୍ସିନ୍ ଯୋଗୁଁ କ୍ରିଏଟ୍ ହେଇଥାଏ, ସେଇଟା ଆମର ଶ୍ୱାସନଳୀ, ଗଳା ଏବଂ ସ୍ୱରଯନ୍ତ୍ର ତା ଉପରେ ଗୋଟେ ମୋଟା ପରଦା ସୃଷ୍ଟି କରେ। ସେମିତି ହେଲେ ଆମେ ଛୁଆକୁ ନିଜେ କିମ୍ବା ଯେଉଁ ଆଫେକ୍ଟେଡ଼ ହେଇଥାନ୍ତି ବା ସଂକ୍ରମିତ ହେଇଥାନ୍ତି, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ରେସ୍ପିରେଟରୀ ଫେଲିୟର ଯୋଗୁଁ ସେଟା ପେସେଣ୍ଟର ମୃତ୍ୟୁ ମଧ୍ୟ ହେଇପାରେ। ସୋ ଏଇ ଯେଉଁ ଡିପ୍‌ଥେରିଆ ରୋଗ ହୁଏ, କେମିତି ଆମେ ଜାଣିବା କି ଲୋକକୁ କିମ୍ବା ପେସେଣ୍ଟକୁ ଡିପ୍‌ଥେରିଆ ହେଇଛି ବୋଲି? ସୋ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଏଇଟା ହେଉଛି ଛୁଆମାନଙ୍କୁ ବା ଯେଉଁ children of 5 years, 5 to 10 years, ସେମାନଙ୍କୁ କିମ୍ବା ଇଭେନ୍ 5 ବର୍ଷ ତଳ ଶିଶୁକୁ ମଧ୍ୟ ହେଇପାରେ। ହେଲେ 5ରୁ 10 ବର୍ଷରେ ୟାର ଇନ୍ସିଡେନ୍ସ ଅଧିକା than less than 5 years। କାହିଁକି? Because of the immunization drive। ଆମର ଯେଉଁ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସ୍କେଡ୍ୟୁଲ୍ ଅଛି, ସେଥିରେ 1 ଜାନୁଆରୀ 2023ରୁ ଡିପ୍‌ଥେରିଆ ଭ୍ୟାକ୍ସିନ୍କୁ କମ୍ପଲସରି କରାଯାଇଛି ଆଜ୍ ଅ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ବା ଆଉ ଚାରୋଟି ଭ୍ୟାକ୍ସିନ୍ ସହିତ ମିଶାଇକି ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ହିସାବରେ ଏଇଟା ଦିଆଯାଉଛି 6 ୱିକ୍ସ, 10 ୱିକ୍ସ ଏବଂ 14 ୱିକ୍ସର ଶିଶୁମାନଙ୍କୁ। ତାପରେ ତାର ପ୍ରଥମ ବୁଷ୍ଟର ଡୋଜ୍ ଦିଆଯାଉଛି 16 ଟୁ 24 ୱିକ୍ସରେ ଏବଂ ସେକେଣ୍ଡ ବୁଷ୍ଟର ଦିଆଯାଉଛି ଅରାଉଣ୍ଡ 5 ବର୍ଷ ବୟସରେ। ବେସିକାଲି 2 ବର୍ଷ ତଳର ସବୁ ଛୁଆଙ୍କୁ ତ ଆମେ ଭ୍ୟାକ୍ସିନେସନ୍ ପାଇଁ ନେଉଛେ, ବଟ୍ ଯେଉଁ ଷ୍ଟାଟିଷ୍ଟିକାଲ ଡେଟା ଆମର କହୁଛି, 2 ବର୍ଷ ଉପରକୁ ଭ୍ୟାକ୍ସିନେସନ୍ କଭରେଜ ଯେଉଁଟା, ସେଟା କମି କମି ଆସୁଛି। ସୋ 5 ବର୍ଷ ବୟସରେ ଯଦି ଆମେ ଦେଖିବା data, 50 to 60% of ଯେଉଁ ଯେତିକି ଛୁଆମାନେ ଅଛନ୍ତି, ସେମାନେ ହିଁ ଡିପ୍ଥେରିଆର ବୁଷ୍ଟର ପାଉଛନ୍ତି, ଅନ୍ୟମାନେ ପାଉନାହାନ୍ତି। କିନ୍ତୁ ପ୍ରୋବ୍ଲେମ୍ ଡିପ୍ଥେରିଆରେ ହେଉଛି ଏଇଆ, ତାର ଡିକ୍ରିଜିଂ ଇମ୍ୟୁନିଟି। ଆମେ ଯଦି time to time booster vaccine ନ ଦେବା, ତ ତାହେଲେ ସେଇ ଭ୍ୟାକ୍ସିନ୍ର ଇଫେକ୍ଟ କମି କମି ଆସିବ ଏବଂ ଆମ ଛୁଆମାନଙ୍କୁ ଆମେ ଏଇ ରୋଗରୁ ପ୍ରୋଟେକ୍ଟ କରିପାରିବା ନାହିଁ। ସୋ that is Y ବର୍ତ୍ତମାନର ରେକମେଣ୍ଡେସନ୍ ହେଉଛି ସେକେଣ୍ଡ ବୁଷ୍ଟର ଯେଉଁଟା 5 ବର୍ଷରେ ଅଛି, ତାପରେ ଆଉ ଗୋଟେ ବୁଷ୍ଟର 10 ଇୟର୍ସରେ ଏବଂ ତାପରେ ପ୍ରତି 10 ବର୍ଷରେ ଥରେ ଇଭେନ୍ ଆଡଲ୍ଟସ୍ ମାନେ ମଧ୍ୟ ଏଇ ବୁଷ୍ଟର ଡୋଜ୍ ବା DT vaccine, ଡିପ୍‌ଥେରିଆ ଏବଂ ଟେଟାନସ୍ କମ୍ବାଇନ୍ କରିକି ଯେଉଁଟା ଦିଆଯାଉଛି, ସେ ଭ୍ୟାକ୍ସିନ୍ଟି ନେବା ଉଚିତ। ସୋ ଏଇ ଯେଉଁ ଡିପ୍‌ଥେରିଆ, ସେ କ'ଣ କେମିତି ମ୍ୟାନିଫେଷ୍ଟ କରେ ବା କ'ଣ କେମିତି ଆମେ ଜାଣିବା କି ପେସେଣ୍ଟକୁ ଡିପ୍‌ଥେରିଆ ହେଇଛି ବୋଲି? ସୋ ଆମେ ଯେଉଁଟା ଜାଣିଛେ ଅଲରେଡ଼ି କି ରେସ୍ପିରେଟରୀ, ଯେଉଁଟା ଶ୍ୱାସନଳୀକୁ ଆଫେକ୍ଟ କରୁଥିବା ଡିପ୍‌ଥେରିଆ, ସେଇଟା ହେଉଛି ମୋଷ୍ଟ କମନ୍ ଟାଇପ୍। ତ ସେଥିରେ ପେସେଣ୍ଟକୁ କ'ଣ ହେବ? ଜ୍ୱର ଆସିବ, ଖାସ, ଛିଙ୍କ, ମାନେ ଥଣ୍ଡା ଟାଇପ୍ର ଆସିବ ଏବଂ ତାପରେ ତୃତୀୟ ଜିନିଷ ଆସିବ, ତା ତଣ୍ଟିରେ ଗୋଟେ ପରଦା ବା ପରଳ ଟାଇପ୍ର, ମାନେ ଯଦି ମାଡ଼ିଗଲା ଲେୟର୍, ତାହେଲେ ତାକୁ ଖାଦ୍ୟ ଗିଳିବାରେ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେବ। ସୋ ଏଇ ଯେଉଁ ତିନୋଟି ମ୍ୟାନିଫେଷ୍ଟେସନ୍ ଯେତେବେଳେ ଆସିବ, ସେତେବେଳେ ଇମିଡ଼ିଏଟଲି ଆମେ ପାଖରେ ଥିବା କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସ୍ପେଶାଲିଷ୍ଟ ବା ଡକ୍ଟର ପାଖକୁ ଛୁଆକୁ ନେଇଯିବା ଉଚିତ, ତାକି ଆଗକୁ ତା'ର ରେସ୍ପିରେଟରୀ ଫେଲିୟର ହେବାର ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ଫର୍ମ ଅଫ୍ ଡିପ୍‌ଥେରିଆ ହେଉଛି ସ୍କିନ୍ରେ ହେଉଥିବା ଡିପ୍‌ଥେରିଆ ବା କ୍ୟୁଟେନିୟସ୍ ଡିପ୍‌ଥେରିଆ, ଯେଉଁଟାକି ମେନଲି ଆଡଲ୍ଟମାନଙ୍କୁ ହୁଏ। ତ ସେଇ ଯେଉଁ ସ୍କିନ୍ର ଡିପ୍ଥେରିଆରେ ଘା ବହୁତ ଦିନ ପର୍ଯ୍ୟନ୍ତ ଶୁଖେ ନାହିଁ ଏବଂ ସେଥିରେ ସେଟା ବହୁତ ସିରିୟସ୍ ହୁଏନି କି ମାନେ ମୃତ୍ୟୁ କିମ୍ବା ମୋର୍ଟାଲିଟି କମ୍ପ୍ଲିକେସନ୍ ଆଡ଼କୁ ଯାଏନି। ବଟ୍ ସେଇ ଯେଉଁମାନଙ୍କର କ୍ୟୁଟେନିୟସ୍ ଡିପ୍‌ଥେରିଆ ଥାଏ, ସେମାନେ ପୋଟେନ୍ସିଆଲ୍ ସୋର୍ସ ଅଫ୍ ଇନଫେକ୍ସନ୍ ହେଇଥାନ୍ତି ବାକି ସବୁ ଛୁଆମାନଙ୍କୁ କିମ୍ବା ଆଖପାଖର ଆଡଲ୍ଟମାନଙ୍କୁ, ଆଉ କଣ୍ଟାକ୍ଟ ଦ୍ୱାରା ସେଇଟା ବହୁତ ସହଜରେ ମାଡ଼ିପାରେ। ନେକ୍ସଟ ଆଉ ଦୁଇଟା ଟାଇପ୍ ଅଫ୍ ଡିପ୍‌ଥେରିଆ ଯେଉଁଟା ଦେଖାଯାଇଛି ବହୁତ ରେୟାରଲି, ସେଟା ହେଉଛି ନ୍ୟୁରୋଲୋଜିକାଲ, ଯେଉଁଟାକି ଆମର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରେ। ସେଥିରେ କ'ଣ ହୁଏ? ଆମର ମସଲ୍ସ, ଯେଉଁଟା ଆମର ଗଳାର ମସଲ୍ସ ଥାଏ, ସେଇଟା ପ୍ୟାରାଲିସିସ୍ ହେଇଯାଏ। ତ ସେମିତି ହେଲେ ବି ନିଶ୍ୱାସ ଏବଂ ଇଏ କିମ୍ବା ଖାଇବାରେ ଆମକୁ କଷ୍ଟ ହୁଏ। ଆଉ ଗୋଟେ ହେଉଛି ମାୟୋକାର୍ଡ଼ିଆଲ ବା ହାର୍ଟକୁ ଯେଉଁଟା ଆଫେକ୍ଟ କରେ, ବଟ୍ ସେଗୁଡ଼ା ବହୁତ ରେୟାର ହେଇଥାଏ। ତାପରେ ଆସିବା କି ଡିପ୍‌ଥେରିଆ କେମିତି ମାଡ଼େ।
ସୋ ବେସିକାଲି ଆମେ ଜାଣିଲେ ଯେଉଁଟାକି ଶ୍ୱାସନଳୀକୁ ଅଫେକ୍ଟ କରୁଥିବା ଡିପ୍‌ଥେରିଆ, ସେଟା ଛିଙ୍କ କିମ୍ବା ଖାସ ଦ୍ୱାରା ଆଖପାଖର କଣ୍ଟାକ୍ଟମାନଙ୍କୁ ମାଡ଼ିପାରେ। ସେଥିପାଇଁ ଯେଉଁମାନେ ଓଭର କ୍ରାଉଡେଡ଼ ବା ଗୋଟେ ଛୋଟ ଏରିଆରେ ବା ଛୋଟ ଘରେ ବହୁତ ସାରା ଲୋକ ଯଦି ରହୁଥିବେ, ପାଖାପାଖି ରହୁଥିବେ କି ବେଡ୍ ସେୟାରିଂ ହେଉଥିବ, ସେଇ ଜାଗାରେ ଡିପ୍‌ଥେରିଆ ଜଣକୁ ଆଉ ଜଣକୁ ମାଡ଼ିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଛିଙ୍କିବା କିମ୍ବା ଖାସିବା ସମୟରେ ମୁହଁକୁ କଭର କରିକି ଛିଙ୍କିବା, ସେ ଯେଉଁ ରୁମାଲ କିମ୍ବା ଯେଉଁ ନିଜର ବସ୍ତ୍ର କିମ୍ବା ଯେଉଁଥିରେ ଆମର ଛେପ କିମ୍ବା ଲାଳ ଲାଗିଥିବ, ସେଇ ସବୁ ବସ୍ତ୍ରକୁ ଆଉ ଅନ୍ୟ ଜଣେ ବ୍ୟବହାର ନ କରିବା, ଏଗୁଡ଼ା ଦ୍ୱାରା ଆମେ ଡିପ୍ଥେରିଆର ଯେଉଁ ସଂକ୍ରମଣକୁ ଆମେ ରୋକିପାରିବା। ଆଉ ନେକ୍ସଟ ଗୋଟେ ଜିନିଷ ହେଉଛି ନ୍ୟୁଟ୍ରିସନ୍। କିଛିଟା ବର୍ତ୍ତମାନ କିଛି ଲୋକ କହୁଛନ୍ତି କି ଅପପୃଷ୍ଟି ମଧ୍ୟ ଡିପ୍‌ଥେରିଆ ସାଙ୍ଗରେ ରିଲେଟେଡ୍। ବେସିକାଲି ଅପପୃଷ୍ଟି ବା ଯେଉଁମାନଙ୍କର ନ୍ୟୁଟ୍ରିସନ୍ କମ୍ ଥାଏ, ସେମାନଙ୍କର ଇମ୍ୟୁନିଟି କମ୍ ଥାଏ, ତ ସେଥିପାଇଁ ସେମାନେ ଇନଫେକ୍ସନ୍କୁ ଆକ୍ୱାୟାର କରିବାର ଚାନ୍ସେସ୍ ବେଶୀ ଥାଏ। କିନ୍ତୁ ଏଇ ଯେଉଁ ମାନେ ଯେଉଁ ପାଣି, ଖାଇବା କିମ୍ବା ପାଣି, ଏସବୁ ଦ୍ୱାରା ଡିପ୍ଥେରିଆର ସଂକ୍ରମଣ ଚାନ୍ସେସ୍ କମ୍। କିନ୍ତୁ ହଁ, ଯଦି ଆମେ ସେୟାର କରିବା ଫୁଡ଼୍, ଯେ ଅଲରେଡ଼ି ଯାହାକୁ ରୋଗ ହେଇଛି ତାର ସିଏ ପିଇଥିବା ପାଣିକୁ ସେମ୍ ପିଇଲେ, ତ ସେଟା ଆମର କ'ଣ ହେଲା, ଆମର ସ୍ପ୍ରେଡ୍ ହେବାର ଚାନ୍ସେସ୍ ସେ ଜାଗାରେ ବେଶୀ ହେଇଯାଇଥାଏ। ନେକ୍ସଟ ଆସିଲା ଆମେ ଟ୍ରିଟମେଣ୍ଟ କେମିତି କରିବା। ତ ଯଦି କିଏ ବି ଗୋଟେ ଶିଶୁ, 10 ବର୍ଷ ତଳର ଶିଶୁ ଯଦି ମାନେ ଏକ୍ସପୋଜ୍ ହେଲା ଗୋଟେ ନୋନ୍ ଡିପ୍‌ଥେରିଆ କେସ୍କୁ, ତାହେଲେ 2ରୁ 5 ଦିନର ଇନକ୍ୟୁବେସନ୍ ପିରିୟଡ଼ ଗୋଟେ ଥାଏ। ତାପରେ ସେ ଛୁଆ ଜ୍ୱର, ଖାସ, ଥଣ୍ଡା ଏବଂ ଗଳା ଫୁଲିଯିବା ଏସବୁ ସିମ୍ପଟମ୍ ଷ୍ଟାର୍ଟ କରେ। ତ ସେଇ ଟାଇମ୍ରେ ଆମେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ତାକୁ ଗୋଟେ ଜିନିଷ କୁହାଯାଏ ଆଣ୍ଟିଟକ୍ସିନ୍ ସିରମ୍, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଅଛି। ଯଦି ଆମେ within first 48 hours of exposure ଆମେ ତାକୁ ଟକ୍ସିନ୍ ସେ ସିରମ୍ ଦେଇପାରିବା, ତ ତାହେଲେ ସେ ଟକ୍ସିନ୍ ମାଡ଼ିବାରୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ସୋ that complication rate କମିବ। ନେକ୍ସଟ ଗୋଟେ ଅପସନ୍ ହେଉଛି ଆଣ୍ଟିବାୟୋଟିକ୍ସ, ଯେମିତିକି ପେନିସିଲିନ୍ ଗ୍ରୁପ୍ ଅଫ୍ ଡ୍ରଗ୍ସ କି ଏରିଥ୍ରୋମାଇସିନ୍। ସେମାନେ ବ୍ୟାକ୍ଟେରିଆକୁ ମାରିଦିଅନ୍ତି। ତ ବ୍ୟାକ୍ଟେରିଆ ଯଦି କମିଗଲା, ତ ତାହେଲେ ସେ ଯେଉଁ ଟକ୍ସିନ୍ ଆଉ ରିଲିଜ୍ କରିପାରିବ ନାହିଁ, ତ ସେଇ ହିସାବରେ ତାର କମ୍ପ୍ଲିକେସନ୍ ମଧ୍ୟ କମିବ। ଏତିକି ହେଇଗଲା କି ଡିଫ୍ଥେରିଆର ଟ୍ରିଟମେଣ୍ଟ। ତାପରେ ଆସିଲା କି ଡିପ୍‌ଥେରିଆ ସଂକ୍ରମଣକୁ ଆମେ କେମିତି ରୋକିପାରିବା, ଯେଉଁଟା ଆମ ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ଅଲରେଡ଼ି ଡିସ୍କସ୍ କରିଲେ। ଯେଉଁମାନେ ପେସେଣ୍ଟ ଯାହାଙ୍କର ଅଲରେଡ଼ି ଇନଫେକ୍ସନ୍ ଷ୍ଟାର୍ଟ ହେଇସାରିଛି, ସେମାନଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା, ତାଙ୍କ ପାଇଁ ଖାଇବା, ପାନୀୟ ଆଉ ତା ସହିତ ତାଙ୍କର କପଡ଼ା, ଏଭ୍ରିଥିଙ୍ଗ ଆମେ ଆଇସୋଲେଟ୍ କରିକି ରଖିବା। ସେକେଣ୍ଡ ଜିନିଷ ହେଉଛି କି ଟୀକାକରଣ, ଯେଉଁଟା ଆମେ କହୁଛେ ବୁଷ୍ଟର ଡୋଜ୍। ଯେମିତି ଟାଇମଲି 5 ବର୍ଷରେ ଥରେ ଯେଉଁମାନେ ସ୍କୁଲକୁ ଯିବା ଆରମ୍ଭ କରୁଛନ୍ତି 5 ଇୟର୍ସରେ, ଯେମିତି ଆମର ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ କରିକି ଆମେ ସମସ୍ତଙ୍କୁ କଭର କରୁଛେ, ସେମିତି କମ୍ପଲସରି 5 ବର୍ଷରେ ସ୍କୁଲ ଗୋଇଂ ଛୁଆଙ୍କୁ ଯଦି ଗୋଟେ ଡିପ୍‌ଥେରିଆ ଟକ୍ସିନ୍ ଆମେ ଡିପ୍‌ଥେରିଆ DT vaccine ଗୋଟେ ଆମେ ଦେଇପାରିବା। ଯିଏ ଅଲରେଡ଼ି ଭ୍ୟାକ୍ସିନେସନ୍ ନେଇନି କି ତାର ହିଷ୍ଟ୍ରି କ୍ଲିଅର୍ ନାହିଁ ଭ୍ୟାକ୍ସିନେସନ୍ର, ସେମାନଙ୍କୁ ବୁଷ୍ଟର ଦେବା। ଯିଏ ଅନଇମ୍ୟୁନାଇଜ୍ଡ କିମ୍ବା ପାର୍ସିଆଲି ଇମ୍ୟୁନାଇଜ୍ଡ, ତାଙ୍କୁ ଦେବା। ସେ ଦ୍ୱାରା ମଧ୍ୟ ଆମେ ଡିଫ୍ଥେରିଆକୁ ପ୍ରିଭେଣ୍ଟ କରିପାରିବା। ତାପରେ ଆଡଲ୍ଟସମାନଙ୍କୁ ପ୍ରତି 10 ବର୍ଷରେ ଥରେ ଲେଖା ଆମେ ଡିପ୍‌ଥେରିଆ ଟକ୍ସିନ୍ ଦେଲେ ଆମର ଯେଉଁମାନେ ପୋଟେନ୍ସିଆଲ୍ ସୋର୍ସ, ମାନେ ଅନ୍ୟମାନଙ୍କୁ ମାଡ଼ିବାର, ସେମାନଙ୍କୁ ମଧ୍ୟ ଆମେ ରିଡ୍ୟୁସ୍ କରିପାରିବା। ସୋ ଏତିକି ଇନଫର୍ମେସନ୍। ଯଦି ଆଉ କୌଣସି ଡାଉଟ୍ ରହିଲା କିମ୍ବା କିଛି ଡିପ୍‌ଥେରିଆ ରିଲେଟେଡ୍ କି କାହାକୁ ଆପଣଙ୍କର ଲାଗୁଛି କି କାହାକୁ ଇନଫେକ୍ସନ୍ ହେଇଛି, ତ ତାହେଲେ ଆପଣ ସେ ପାଖରେ ଥିବା କୌଣସି ଡକ୍ଟରକୁ କନସଲ୍ଟ କରିବାକୁ ଭୁଲିବେନି।